ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ବଡ଼ ଅପଡେଟ୍। 24 ଘଣ୍ଟାରେ ହମାସର 320 ଆଡ୍ଡା ନଷ୍ଟ। ହମାସର 320 ଠିକଣାକୁ ଟାର୍ଗେଟ୍ କଲା ଆଇଡିଏଫ୍। ହମାସର ଅନେକ ଟନେଲ ନଷ୍ଟ ହୋଇଥିବା ସୂଚନା ମିଳୁଛି। ଗାଜାରେ ଗ୍ରାଉଣ୍ଡ ଆଟାକ୍ ପାଇଁ ଇସ୍ରାଏଲ ପ୍ରସ୍ତୁତି କରିଛି। ଗ୍ରାଉଣ୍ଡ ଆଟାକକୁ ଜବାବ ଦେବାକୁ ହମାସ ବି ବଡ଼ ପ୍ରସ୍ତୁତି କରିଛି। ହମାସ କହିଛି, ଆମର 35,000 ଯୋଦ୍ଧା ପ୍ରସ୍ତୁତ। ଗାଜାରେ ଗ୍ରାଉଣ୍ଡ ଅପରେସନ ପାଇଁ ତୟାର ହେଲାଣି ଇସ୍ରାଏଲ ସେନା। ଏବେ ଏହାକୁ ଜବାବ ଦେବାକୁ ବଡ଼ ପ୍ରସ୍ତୁତି କରିଛି ହମାସ। ହମାସ ସ୍ପଷ୍ଟ କରିଛି, ଗାଜା ଉପରେ ଗ୍ରାଉଣ୍ଡ ଅପରେସନ ହେଲେ ଜବାବ ଦେବାକୁ ଆମର 35,000 ଲଢୁଆ ଯୋଦ୍ଧା ତୟାର ଅଛନ୍ତି। ଗ୍ରାଉଣ୍ଡ ଅପରେସନ ଏବଂ ହମାସର ଜବାବ ଏବେ ଯୁଦ୍ଧ ଆଗକୁ ଭୟଙ୍କର ମୋଡ଼କୁ ନେଉଥିବା ଇସାରା କଲାଣି। ଗତ 24 ଘଣ୍ଟାରେ ହମାସର 320ଟି ଠିକଣାକୁ ଇସ୍ରାଏଲ ଟାର୍ଗେଟ୍ କରିବା ପରେ ହମାସ ପୁଣି ଥରେ ଆକ୍ଟିଭ ହୋଇଛି। ଯେମିତି ଭାବରେ ହମାସ ଏବଂ ଇସ୍ରାଏଲର ଯୁଦ୍ଧ ଦିନକୁ ଦିନ ଅଧିକ ଘନଉଛି ଏବଂ ତା ଭିତରେ ଗ୍ରାଉଣ୍ଡ ଆଟାକ୍ କରିବା ପାଇଁ ଇସ୍ରାଏଲ ନିଜର ପ୍ରସ୍ତୁତିକୁ ଅଧିକ କଡ଼ାକଡ଼ି କରୁଛି, ନିଜର ପଦକ୍ଷେପକୁ ଶେଷ ଟଚ୍ ଦେଉଛି, ଶେଷ ସ୍ପର୍ଶ ଦେଉଛି ଏବଂ ବାରମ୍ବାର ଏଇ କଥାକୁ ନେଇ ଯେତେବେଳେ ଇସ୍ରାଏଲ ନେତାମାନେ ମଧ୍ୟ ମୁହଁତୋଡ଼ ଜବାବ ଦେବାର ମୁହଁରେ କହୁଛନ୍ତି, ପରବର୍ତ୍ତୀ ସମୟରେ ହମାସ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଛି। ହମାସ ସ୍ପଷ୍ଟ କରିଛି ଯେ ଗାଜା ଉପରେ ଗ୍ରାଉଣ୍ଡ ଅପରେସନ ହେଲେ ଜବାବ ଦେବାକୁ ହମାସ ମଧ୍ୟ ପଛରେ ରହିବ ନାହିଁ। ହମାସର 35,000 ଲଢୁଆ ଯୋଦ୍ଧା ତୟାର ଅଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ଅଶ୍ୱିନୀ କୁମାର ସାହୁ ଅଛନ୍ତି ଫୋନ୍ ଲାଇନରେ। ଅଶ୍ୱିନୀ, ବର୍ତ୍ତମାନ ଯେମିତି ଯୁଦ୍ଧର ଘନଘଟା ଆମେ ଦେଖୁଛେ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର, ଇସ୍ରାଏଲ କହୁଛି ଗ୍ରାଉଣ୍ଡ ଆଟାକ୍ ପାଇଁ ହମାସ ବି ନିଜକୁ ପ୍ରସ୍ତୁତ ଥିବା କଥା କହୁଛି। କଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ହମାସ ତାର କେମିତି କାଉଣ୍ଟର ଆଟାକକୁ ଅଧିକ କରିପାରେ କିମ୍ବା ଇସ୍ରାଏଲକୁ ମୁହଁତୋଡ଼ ଜବାବ ପାଇଁ ହମାସ କଣ କରିପାରେ?
ବନ୍ଦିତା, ବର୍ତ୍ତମାନ ଯୁଦ୍ଧ 18 ଦିନରେ ପହଞ୍ଚି ସାରିଲାଣି ଆଉ ବର୍ତ୍ତମାନ ଭୟଙ୍କର ମୋଡ଼ରେ ରହିଛି ଯୁଦ୍ଧ। ଅର୍ଥାତ ଗୋଟିଏ ପଟେ ଗ୍ରାଉଣ୍ଡ ଅପରେସନକୁ ସମସ୍ତେ ଅପେକ୍ଷା କରିଥିବା ବେଳେ ଗତ 24 ଘଣ୍ଟା ଭିତରେ ଗାଜା ଉପରେ ଜୋରଦାର ଆଟାକ୍ କରିଛି ଇସ୍ରାଏଲ। ପାଖାପାଖି 320ଟି ଠିକଣା, ଅର୍ଥାତ୍ ଆତଙ୍କବାଦୀ ହମାସର 320ଟି ଟାର୍ଗେଟକୁ ବାଛି ବାଛି ଆଟାକ୍ କରାଯାଇଛି, ଯାହା ଆଇଡିଏଫ ର ଶେଷ ସୂଚନା ଅନୁସାରେ ଏଥିରେ ପାଖାପାଖି 400 ଲୋକଙ୍କର ଜୀବନ ଯାଇଥାଇପାରେ, କିନ୍ତୁ 140ରୁ ଅଧିକ ହମାସ ଆତଙ୍କୀ ଏଥିରେ ନିପାତ ହୋଇଛନ୍ତି। ଏ କଥାକୁ ସ୍ପଷ୍ଟ ଭାବରେ ଆମେ ଆଉ ଥରେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବୁ ଯେ 140 ଆତଙ୍କବାଦୀଙ୍କୁ ନିପାତ କରିଛି ଇସ୍ରାଏଲ ଗତ 24 ଘଣ୍ଟା ଭିତରେ ଏବଂ ବାଛି ବାଛି ଯୋଉ ଆଟାକ୍ କରାଯାଇଛି, ଏଥିରେ ହମାସର ଅନେକ ଟନେଲକୁ ନଷ୍ଟ କରାଯାଇଛି, ଯାହା ଯୁଦ୍ଧକୁ ବର୍ତ୍ତମାନ ଅଧିକ ଲମ୍ବା ଟାଣିବା ଆଡକୁ ଇସାରା କରୁଛି। କାରଣ ମାଟି ତଳେ ବର୍ତ୍ତମାନ ଗାଜା ଷ୍ଟ୍ରିପର ଅନେକ ସହର ଧ୍ୱଂସ, ଅନେକ କୋଠା ଧ୍ୱଂସ ହେଲେ ମାଟି ତଳେ ବଙ୍କର ଥିବାର ଯୋଉ ଅନୁମାନ କରାଯାଉଥିଲା, ଧୀରେ ଧୀରେ ତାହା ଅଧିକ ପୁଷ୍ଟି ହେଉଛି। ଅର୍ଥାତ୍ ଏଇ ଯୋଉ ଠିକଣା ଗୁଡିକୁ ଟାର୍ଗେଟ କରାଯାଉଛି, ଏସବୁ ଠିକଣାରୁ ଅଧିକ ହଉଛି ମାଟି ତଳେ ରହିଥିବା ଟନେଲ, ଯେଉଁଥିରେ ହମାସ ଆତଙ୍କୀ ଅନେକ ପରିମାଣରେ ଯୁଦ୍ଧାସ୍ତ୍ର ଲୁଚେଇ ରଖିଥିଲେ ଏବଂ ଯେଉଁଠାରୁ ଇସ୍ରାଏଲ ଉପରେ ଗୋଟିଏ ପରେ ଗୋଟିଏ ଆଟାକ୍ କରାଯାଉଥିଲା। ଏହାର ଏବେ ଆଇଡିଏଫ ଖୋଜି ଖୋଜି ବର୍ତ୍ତମାନ ଜବାବ ଦେବା ଆରମ୍ଭ କରିଛି। ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହଉଛି ଯେ ଏ ଯୁଦ୍ଧ ବର୍ତ୍ତମାନ ଥମିବନି। ଆଉ 320ଟି ଠିକଣା ଉପରେ ଆଟାକ୍ ହେବା ପରେ ସେପଟେ ହମାସ ବର୍ତ୍ତମାନ ତାତି ଉଠିଛି ଏବଂ ହମାସ କହିଛି ଯେ ଯଦି ଗ୍ରାଉଣ୍ଡ ଅପରେସନ ଆରମ୍ଭ କରେ ଆଇଡିଏଫ ବା ଇସ୍ରାଏଲ, ଆମେ ଜବାବ ଦେବାକୁ ପୁରା ପ୍ରସ୍ତୁତ ଅଛୁ। ଆମର 35,000 ଲଢୁଆ ଯବାନ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଆଉ ହମାସର ଆକ୍ରମଣ କିପରି ତାହା ଅକ୍ଟୋବର 7 ତାରିଖ ଦେଖେଇ ଦେଇଛି। 20 ମିନିଟ ଭିତରେ 5000 ରକେଟ ମାଡ଼, ଏଇ ହଉଛି ତାର ଗୋଟେ ଛୋଟିଆ ଝଲକ। ଅର୍ଥାତ୍ ଯଦି ଆଗକୁ ହମାସ ପୁଣି ଯୁଦ୍ଧ ଆଡକୁ ଅଧିକ ଉଗ୍ର ମୁଖା ନିଏ, ତେବେ ପୁଣି ଥରେ ଇସ୍ରାଏଲ ଉପରେ ବଡ ଧରଣର ରକେଟ ମାଡ଼ ହବାର ସମ୍ଭାବନାକୁ ଏଡାଇ ଦିଆଯାଇ ନପାରେ।
ଆଚ୍ଛା, ଇଏ ଯୁଦ୍ଧର ଘନଘଟା ଭିତରେ ପ୍ରଥମରୁ ତ ଆମେରିକା ସମର୍ଥନ ଜଣାଇଛି ନିଜର ଇସ୍ରାଏଲକୁ, ଯୁଦ୍ଧ ବିମାନ ଏବଂ ଯୁଦ୍ଧ ଜାହାଜ ମଧ୍ୟ ଯୋଗାଇ ଦେଇଛି। ତ ୟା ଭିତରେ ଅଶ୍ୱିନୀ, ଯଦି 7 ତାରିଖରୁ ଯେଉଁ ଯୁଦ୍ଧଟି ଆରମ୍ଭ ହୋଇଛି, ଏ ସଂଘର୍ଷଟି ଆରମ୍ଭ ହୋଇଛି, ଯଦି ଉଗ୍ର ରୂପ ନିଏ, ତାହେଲେ ଆମେରିକା ବି ତ ଚୁପ୍ ବସିବନି।
ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧ ଗୋଟେ ଏମିତି ସ୍ଥିତିରେ ରହିଛି, ବର୍ତ୍ତମାନ ବିଶ୍ୱ ଦିଫାଳ ହେବାକୁ ଯାଉଛି। ଅର୍ଥାତ୍ ଗୋଟିଏ ପଟେ ଆମେରିକା ସମର୍ଥିତ ଇସ୍ରାଏଲ, ଅନ୍ୟପଟେ ଇସ୍ରାଏଲ ଏବଂ ଆମେରିକାର ଯୋଉମାନେ କଟ୍ଟର ବିରୋଧୀ ଅନେକ ମୁସଲିମ ରାଷ୍ଟ୍ର ବର୍ତ୍ତମାନ ରହିଛନ୍ତି, ଯୋଉ ପାଲେଷ୍ଟାଇନ ସପକ୍ଷରେ ବର୍ତ୍ତମାନ ଠିଆ ହେଇଥିବା ବେଳେ ବର୍ତ୍ତମାନ ଇରାନ ସେଥିରେ ଗୋଟେ ବଡ ଭୂମିକା ନେଉଛି। ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ଯୋଉ ଦୁଇ ଗୋଷ୍ଠୀ ରହିଛି, ବର୍ତ୍ତମାନ ଶକ୍ତି କେନ୍ଦ୍ର ଭାଗ ଭାଗ ହଉଛନ୍ତି। ୟାରି ଭିତରେ ଆଉ ଗୋଟେ ବଡ ସୂଚନା ରହୁଛି ଯେ ମେଡିଟେରିଆନ ସିର ଆଖପାଖ ଅଞ୍ଚଳରେ ଚୀନ ମଧ୍ୟ ସମରସଜ୍ଜା ନାଁରେ କିଛି 6ଟି ତାର ଯୁଦ୍ଧପୋତକୁ ଛାଡିଛି। ଆମେ ୟା ପୂର୍ବରୁ ଜାଣିଥିଲେ, ଇସ୍ରାଏଲ ସୀମା ନିକଟରେ ଯୋଉ ସମୁଦ୍ର ରହିଛି, ଭୂମଧ୍ୟ ସାଗର, ସେଠାରେ ଦୁଇଟି ଯୁଦ୍ଧ ଜାହାଜ ଆମେରିକାର ଠିଆ ହେଇଥିଲା। ଅର୍ଥାତ୍ ଏପଟେ ଦୁଇଟି ଠିଆ ହେଇଛି, ସେପଟେ ମୁସଲିମ ରାଷ୍ଟ୍ର ଗୁଡିକ ନିକଟରେ ଯୋଉ ଜଳରାଶି ଭିତରେ ବର୍ତ୍ତମାନ 6ଟି ଚୀନ ବର୍ତ୍ତମାନ ଯୁଦ୍ଧ ଜାହାଜ ଠିଆ କରିଛି। ଅର୍ଥାତ୍ କୌଣସି ନା କୌଣସି ସ୍ଥାନରେ ବର୍ତ୍ତମାନ ଇସ୍ରାଏଲ ଯୁଦ୍ଧକୁ ଆଳ କରି ବର୍ତ୍ତମାନ ଆମେରିକାକୁ ଆଖି ଦେଖେଇବାକୁ ବର୍ତ୍ତମାନ ଚୀନ ମଧ୍ୟ ଆରମ୍ଭ କଲାଣି ଉଦ୍ୟମ।
ତେଣୁ ଏ ଷ୍ଟ୍ରାଟେଜି ବର୍ତ୍ତମାନ ଗୋଟିଏ ଜିନିଷ ରହୁଛି ଯେ କେହି ଚୁପ୍ ବସିବେନି, ଅର୍ଥାତ୍ ଏ ଯୁଦ୍ଧକୁ ଆଳ କରି ଆଉ ଏକ ବିଶ୍ୱଯୁଦ୍ଧ ଆଡକୁ ବର୍ତ୍ତମାନ ଘଟଣା ଯାଇପାରେ, ଏହାକୁ ମଧ୍ୟ ଆଶଙ୍କାକୁ ଏଡେଇ ଦିଆଯାଇ ନପାରେ।
ନିହାତି ଭାବରେ ତାମାନେ ଯୁଦ୍ଧ ଲମ୍ବା ଚାଲୁଛି ଏବଂ ତା ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା କି ଆମେରିକା ପ୍ରତ୍ୟକ୍ଷ ଯୁଦ୍ଧକୁ ଓହ୍ଲାଉଛି କି ନାହିଁ ଏବଂ ଅନ୍ୟପକ୍ଷରେ ଯେଉଁ ଇସଲାମୀୟ ରାଷ୍ଟ୍ରଗୁଡ଼ିକ ବର୍ତ୍ତମାନ ହମାସକୁ ସମର୍ଥନ କରୁଛନ୍ତି, ସେମାନଙ୍କର ଆକ୍ରମଣର ଦିଗ କ'ଣ କେମିତି ରହୁଛି। ଧନ୍ୟବାଦ ଅଶ୍ୱିନୀ, ସବିଶେଷ ଆଲୋଚନା ପାଇଁ। ସେପଟେ ଇସ୍ରାଏଲର ଦୁଇ ବୃଦ୍ଧା ପଣବନ୍ଦୀଙ୍କୁ ମୁକ୍ତ କରିଛନ୍ତି ହମାସ ଆତଙ୍କବାଦୀ। ସ୍ୱାସ୍ଥ୍ୟଗତ କାରଣରୁ ଦୁଇ ଜଣ ମହିଳାଙ୍କୁ ମୁକ୍ତ କରାଯାଇଥିବା ହମାସ ଆତଙ୍କବାଦୀ କହିଛନ୍ତି। ମାନବିକତା କାରଣରୁ ହମାସ ଦୁଇ ବୃଦ୍ଧାଙ୍କୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଥିବା କହିଛି। ଅନ୍ୟପଟେ ଦୁଇ ଜଣ ବୃଦ୍ଧା ମୁକୁଳିଥିବାରୁ ପଣବନ୍ଦୀଙ୍କୁ ମୁକ୍ତି ପାଇଁ ମଧ୍ୟସ୍ଥ ଭୂମିକା ତୁଲାଇଥିବା ମିଶର ଏବଂ ରେଡ୍କ୍ରସ୍ ସଂଗଠନକୁ ଧନ୍ୟବାଦ ଦେଇଛି ଇସ୍ରାଏଲ। ପୂର୍ବରୁ 4 ଦିନ ତଳେ ହମାସ ଆତଙ୍କବାଦୀ ପଣବନ୍ଦୀ ଥିବା ଆମେରିକୀୟ ମା ଝିଅଙ୍କୁ ମୁକ୍ତ କରିଥିଲେ। ସେହି ସମୟରେ ମଧ୍ୟ ହମାସ ଆତଙ୍କୀ ମାନବିକତା ଦୃଷ୍ଟିରୁ ମୁକ୍ତ କରୁଥିବା କଥା କହିଥିଲେ। ଚର୍ଚ୍ଚା ହେଉଛି, ହମାସ ଆତଙ୍କବାଦୀ କିଛି ନରମ ପଡ଼ିଯାଇଛନ୍ତି। ସେପଟେ ସୋମବାର ବିଳମ୍ବିତ ରାତିରେ ଇସ୍ରାଏଲ ଡିଫେନ୍ସ ସେନା ଗାଜାର ଏକ ଶରଣାର୍ଥୀ ଶିବିରରେ ବୋମାମାଡ଼ କରିଛି। ଇସ୍ରାଏଲ ହମାସ ଯୁଦ୍ଧକୁ 2 ସପ୍ତାହ ପୂରଣ ହୋଇଥିବା ବେଳେ ଇସ୍ରାଏଲ ରାଜଧାନୀ ତେଲ ଅଭିଭରେ ପହଞ୍ଚିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ତେବେ ମ୍ୟାକ୍ରନଙ୍କ ଏହି ଗସ୍ତ କେବଳ ଯୁଦ୍ଧଗ୍ରସ୍ତ ଇସ୍ରାଏଲକୁ ସୌଜନ୍ୟମୂଳକ ଗସ୍ତ ବୋଲି କୁହାଯାଇଛି। ତେଲ ଅଭିଭରେ ପହଞ୍ଚିବା ପରେ ଇସ୍ରାଏଲ ଅଧିକାରୀ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଅକ୍ଟୋବର 7 ତାରିଖରେ ହମାସ ପକ୍ଷରୁ ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ ପରେ ଯୁଦ୍ଧର ଭୟଙ୍କର ପରିସ୍ଥିତି ଦେଖାଦେଇଛି। ହମାସର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲରେ 1400ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଯୁଦ୍ଧରେ ମୃତକଙ୍କ ମଧ୍ୟରେ 30 ଜଣ ଫ୍ରାନ୍ସ ନାଗରିକ ଥିବା ସୂଚନା ମିଳିଛି। ଏହି ଗସ୍ତ କାଳରେ ମ୍ୟାକ୍ରନ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଛନ୍ତି। ଆମେରିକା ରାଷ୍ଟ୍ରପତି Joe Biden, German chancellor Olaf Scholz, England ପ୍ରଧାନମନ୍ତ୍ରୀ ରିଷି ସୁନାକ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିଙ୍କ ପରେ ଫ୍ରାନ୍ସ ରାଷ୍ଟ୍ରପତି ଇସ୍ରାଏଲ ଗସ୍ତ କରିଛନ୍ତି।